କାଲିର ମ୍ୟାଚ୍ରେ ବିରାଟ ଏବଂ ଆର୍ ଅଶ୍ୱିନ ଭାଙ୍ଗି ପାରନ୍ତି ଏହି ଦୁଇଟି ବଡ଼ ରେକର୍ଡ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଗୁରୁବାର ଜୁଲାଇ 20ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ରେ ଟିମ୍ ଇଣ୍ଡିଆ 1-0ରେ ଆଗରେ ରହିଛି। ଡୋମିନିକାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ମାତ୍ର ଗୋଟିଏ ଇନିଂସ ଏବଂ 141 ରନ୍ର ବଡ଼ ବ୍ୟବଧାନରେ ଜିତିଥିଲା। ତେବେ କାଲିର ମ୍ୟାଚ୍ରେ ଦୁଇଟି ବଡ଼ ରେକର୍ଡରେ ସାମିଲ ହେବେ ବିରାଟ କୋହଲି ଏବଂ ଆର୍ ଅଶ୍ୱିନ। ଯଦି କୋହଲିଙ୍କ କଥା କହିବା, ତେବେ ସେ ଏପର୍ଯ୍ୟନ୍ତ 499ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 110ଟି ଟେଷ୍ଟ, 274ଟି ଓଡିଆଇ ଏବଂ 115ଟି ଟି20 ମ୍ୟାଚ୍ ସାମିଲ ଅଛି। ତେବେ କୋହଲି 500ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଦେଲେ ସେ ଦଶମ ଖେଳାଳି ହୋଇପାରିବେ ଏବଂ ଭାରତର ଚତୁର୍ଥ ଖେଳାଳି ହୋଇପାରିବେ, ଯିଏକି 500ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଏଥିସହିତ ଆର୍ ଅଶ୍ୱିନ ମଧ୍ୟ ଏକ ବଡ଼ ରେକର୍ଡକୁ ଭାଙ୍ଗିଦେବେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯଦି ସେ ଦୁଇଟି ଇନିଂସ ମଧ୍ୟରେ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଯଦି ସେ ଛଅରୁ ଅଧିକ ୱିକେଟ୍ ନେଇପାରନ୍ତି, ତେବେ ସେ କୁମ୍ବଲେଙ୍କ ଠାରୁ ଆଗକୁ ଯାଇପାରିବେ। କୁମ୍ବଲେ ଏପର୍ଯ୍ୟନ୍ତ 74ଟି ୱିକେଟ୍ ନେଇଥିଲା ବେଳେ ଅଶ୍ୱିନ 72ଟି ୱିକେଟ୍ ନେଇଛନ୍ତି।